ଭୁବନେଶ୍ୱରରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଅପହରଣ ମାମଲାରେ ଗିରଫ ହେଲେ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗତକାଲି ସାର୍ଙ୍କୁ ସମ୍ବଲପୁର ଅଇଁଠାପାଲିରୁ ଠାବ କରିଥିଲା ପୋଲିସ। ଆଜି ସମ୍ବଲପୁରରୁ ଦୁଇ ନାବାଳିକା ଛାତ୍ରୀ ଓ ଟ୍ୟୁସନ ସାର୍ଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିଥିଲା ବଡ଼ଗଡ଼ ଥାନା ପୋଲିସ। ଉଭୟ ଛାତ୍ରୀଙ୍କୁ ତମାଣ୍ଡୋସ୍ଥିତ ସେଲ୍ଟର ହୋମ୍ରେ ରଖାଯାଇଛି। ଆଜି ସିଡବ୍ଲ୍ୟୁସିରେ ଉଭୟଙ୍କୁ ହାଜର କରାଯିବ। ସେମାନେ ନିଜ ଇଚ୍ଛାରେ ନା କାହା ଚାପରେ ପଡ଼ି ଟ୍ୟୁସନ ସାର୍ଙ୍କ ସହ ଯାଇଥିଲେ, ସେ ନେଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯିବ। ନାବାଳିକାଙ୍କ ବୟାନ ନେବା ପରେ ସେହି ଆଧାରରେ ଟ୍ୟୁସନ ମାଷ୍ଟରଙ୍କୁ ପଚରାଉଚରା କରାଯିବ। ଏବେ ସମ୍ପୃକ୍ତ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆ ଅଟକ ଥିବାବେଳେ ପଚରାଉଚରା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଅପହରଣ କରି ସମ୍ବଲପୁର ଅଇଁଠାପାଲିକୁ ନେଇଯାଇଥିଲା ଟ୍ୟୁସନ ସାର୍, କିନ୍ତୁ ପୋଷା କୁକୁର ପାଇଁ ଫସି ଯାଇଥିଲେ ଗୋପାଳକୃଷ୍ଣ। ଗଲା 14 ତାରିଖରେ ଗୋପାଳକୃଷ୍ଣ ଅଇଁଠାପାଲିରେ ଭଡ଼ାରେ ଏକ ଘର ନେଇଥିଲେ। 20 ତାରିଖରେ କିଡନାପ୍ କରି ଘରୁ ଅଟୋ ଯୋଗେ ବରମୁଣ୍ଡା, ତାପରେ ବସ୍ରେ ସିଧା ଯାଇଥିଲେ ସମ୍ବଲପୁର। ସେହି ଅଟୋବାଲାଠୁ ତଥ୍ୟ ଯୋଗାଡ଼ ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ତେବେ କିଡନାପ୍ ବେଳେ ସାଥିରେ ଥିଲା ଏହି ପୋଷା କୁକୁର। ବସ୍ଷ୍ଟାଣ୍ଡର ସିସିଟିଭି ଫୁଟେଜ ଓ ବସ୍ କର୍ମଚାରୀଙ୍କ ସୁରାକକୁ ଭିତ୍ତି କରି ଅଇଁଠାପାଲିରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଟ୍ୟୁସନ ସାର୍ଙ୍କୁ ଅଟକ ରଖିଛି ପୋଲିସ।